ହ୍ୟାଲୋ ଫ୍ରେଣ୍ଡସ୍, ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେଖେଇଥିଲି 16 ସ୍ଲଟ୍ 15 mm ବାଇଣ୍ଡିଂ ଡାଟା ହେଲା। ଆଉ ଆପଣମାନଙ୍କୁ କହିଥିଲି ଏହାର କନେକ୍ସନ୍ କିପରି ହେବ ଦେଖାଇବା ପାଇଁ ହେଲା। ଆଜି ଆପଣମାନଙ୍କୁ ନେଇ ଆସିଛି ଏହାର କନେକ୍ସନ୍, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟୋଟାଲି ଆମର ରନିଂ ଦୁଇଟା, ଷ୍ଟାର୍ଟିଂ ଦୁଇଟା କଏଲ୍ ହେଲା, ଦୁଇ ଦୁଇ ଚାରିଟା କଏଲ୍ ହେଲା। ଚାରିଟା କଏଲ୍ର ଆଠଟା ଲିଡ଼୍ ବାହାରିଛି। ଆପଣ ଗଣିପାରିବେ, 1, 2, 3, 4, 5, 6 ହେଲା, ଆଉ 7, 8, ଆଠଟା ଲିଡ଼୍ ବାହାରିଛି ହେଲା। ଦେଖନ୍ତୁ, ଏହାର କନେକ୍ସନ୍ ଆପଣ କେମିତି କରିବେ। ପ୍ରଥମେ ଆପଣ ଦେଖନ୍ତୁ, ରନିଂ କଏଲ୍ ହେଲା, ରନିଂର ଇନପୁଟ୍ ହେଲା, ଇନପୁଟ୍ ଏଟା ଫାଷ୍ଟ କଏଲ୍ ଇନପୁଟ୍, ଏଟା ହେଉଛି ଆଉଟପୁଟ୍ ହେଲା, ଇନପୁଟ୍ ଆଉଟପୁଟ୍ ହେଲା। ଆଉଟପୁଟ୍ଟା ହେଲା, ପୁଣି ସେକେଣ୍ଡ କଏଲ୍ର ଇନପୁଟ୍ ଆଉଟପୁଟ୍ ଆଉଟପୁଟ୍ ହେଲା, ଆଉଟପୁଟ୍ ସହ ଆଉଟପୁଟ୍ କନେକ୍ସନ୍ ରହିବ ହେଲା। ଇନପୁଟ୍ଟା ଖାଲି ଛାଡ଼ିଦେବେ, ଏଟାରେ ଇନପୁଟ୍ ବି ଛାଡ଼ିଦେଲେ ହେଲା। ଏଟାର ସେଇଭଳି ଆଉଟପୁଟ୍ ସହ ଆଉଟପୁଟ୍ କନେକ୍ସନ୍ ହେଲା, ଇନପୁଟ୍ ଦୁଇଟା ଛାଡ଼ିବେ। ଆପଣ ଆଉଟପୁଟ୍କୁ ଆଉଟପୁଟ୍ କନେକ୍ସନ୍ କରିକି ସୋଲ୍ଡରିଂ ମାରିକି ସ୍ଲିପ୍ ଲଗାଇଦେବ ହେଲା। ଆଉ ତୁମର ଦୁଇଟା ଦୁଇଟା ଚାରିଟା କଏଲ୍ ରହିବ ହେଲା। ଆମେ ଆପଣଙ୍କୁ ଏହାର କନେକ୍ସନ୍ଟା ଆମେ ସୋଲ୍ଡରିଂ ମାରିକି ଦେଖାଉଛୁ ହେଲା। ଆପଣମାନଙ୍କୁ ବି ଖାତାରେ ଆପଣ କନେକ୍ସନ୍ କିପରି ହେବ ଖାତାରେ କାଟି ଆପଣଙ୍କୁ ଦେଖାଉଛି। ଆମେ ସୋଲ୍ଡରିଂ ମାରିକି ଆପଣଙ୍କୁ ତାର ଲିଡ଼୍ କାଢ଼ିକି ଦେଖାଉଛୁ। ଭାଇମାନେ ଦେଖନ୍ତୁ ହେଲା, ଆମେ ଟୋଟାଲି ଆପଣଙ୍କୁ କହିଥିଲି ଚାରିଟା ଚାରିଟା କଏଲ୍ ହେଲା, ଦୁଇଟା ରନିଂ, ଦୁଇଟା ଷ୍ଟାର୍ଟିଂ ହେଲା। ଆପଣମାନେ ଦେଖନ୍ତୁ, ଏଟା ରନିଂ, ଏଟା ରନିଂ, ଏଟା ହେଉଛି ଷ୍ଟାର୍ଟିଂ, ଏଟା ହେଉଛି ଷ୍ଟାର୍ଟିଂ। ଏହାପରେ ଆପଣମାନେ କ'ଣ କରିବେ? ରନିଂ ହେଲା, ରନିଂ କଏଲ୍ର ଏଇଟା ହେଉଛି ଇନପୁଟ୍, ଏଇଟା ହେଉଛି ଆଉଟପୁଟ୍। ଷ୍ଟାର୍ଟିଂ କଏଲ୍, ଷ୍ଟାର୍ଟିଂ କଏଲ୍ର ଏଇଟା ଇନପୁଟ୍, ଏଇଟା ଆଉଟପୁଟ୍ ହେଲା। ପୁଣି ଏଇଟା ରନିଂ, ରନିଂର ଏଇଟା ହେଉଛି ଇନପୁଟ୍, ଏଇଟା ହେଉଛି ଆଉଟପୁଟ୍ ହେଲା। ପୁଣି ଏଇଟା ଷ୍ଟାର୍ଟିଂର, ଏଇଟା ଇନ୍, ଏଇଟା ଆଉଟ୍। ଆପଣମାନେ ଜାଣିନେଲେ ହେଲା। ଆପଣମାନେ ଏଇଠୁ କ'ଣ କରିବେ ନା, ରନିଂ ଇନପୁଟ୍ କଏଲ୍ଟି ଆପଣ ଏଠି ରଖିଦେଲେ ହେଲା। ଏହାପରେ ଆଉଟପୁଟ୍ ହେଲା, ଆଉଟପୁଟ୍ଟା କ'ଣ କରିବେ? ଏ ଯେଉଁ ସେକେଣ୍ଡ ଯେଉଁ ରନିଂ କଏଲ୍ର ଆଉଟପୁଟ୍ ସହ କନେକ୍ସନ୍ କରିବ ହେଲା। ସେକେଣ୍ଡ ପୁଟ୍ ସହ ସେକେଣ୍ଡ କନେକ୍ସନ୍ ସହ କନେକ୍ସନ୍ କରିଦେଲା ହେଲା। ଏଟାର ଇନ୍ ବାହାରିଗଲା। ୟାପରେ ଷ୍ଟାର୍ଟିଂର ଇନପୁଟ୍ଟା ଏଠି ରହିଲା ହେଲା। ୟାପରେ ଏଇ ଯେଉଁ ଆଉଟପୁଟ୍, ଷ୍ଟାର୍ଟିଂର ଆଉଟପୁଟ୍ ସହ କନେକ୍ସନ୍, ଆଉଟପୁଟ୍ ସହ କନେକ୍ସନ୍ ରହିଲା ହେଲା। ଇଏ ହେଉଛି ଇନପୁଟ୍ ବାହାରି ଆସିଲା ହେଲା, ସରି ହେଲା। ୟାପରେ ଷ୍ଟାର୍ଟିଂ ଇନପୁଟ୍ ଆଉ ରନିଂ ଇନପୁଟ୍କୁ ଗୋଟେ କରିଦେବା ହେଲା। ଗୋଟେ କରିଦେଇକି ଏଇଟା କମନ୍ ହେଇଗଲା। ୟାପରେ ରନିଂ ଇନପୁଟ୍ ଆଉ ଷ୍ଟାର୍ଟିଂ ଇନପୁଟ୍ ହେଲା, ଏଇଠି କ'ଣ ଲାଗିବ ଆପଣଙ୍କର? କେପାସିଟର ହେଲା। କେପାସିଟର ଲାଗିଲା, କେପାସିଟର ସହ ଗୋଟେ ଲିଡ୍ କନେକ୍ସନ୍ ହେଲା। ତାପରେ ଆପଣଙ୍କର ସେକେଣ୍ଡଟା ଆଉ ଗୋଟେ କେପାସିଟର ସହ କନେକ୍ସନ୍ ହେଲା। ହେଲା, ୟାପରେ ଆପଣମାନେ କ'ଣ କରିବେ? ଏଟାର ତ ଗୋଟେ କମନ୍ ହେଇକି ଆସିଛି ହେଲା, ଏଠି ତ ଗୋଟେ ଫେଜ୍ ହେଇକି ନ୍ୟୁଟ୍ରାଲ୍ ହେବ ଲାଗିଲା।
ଆପଣମାନେ ଏଇ ଯେଉଁ ସେକେଣ୍ଡଟା କାପାସିଟର ରନିଂ କଏଲ୍ ସହ କନେକ୍ସନ୍ ଦେବ। ହଁ, ଏଇଟା ହେଉଛି ଲାଇନ୍, ଏଇଟା ହେଉଛି କାପାସିଟର। ଆପଣମାନେ ଆରାମସେ ଭଲସେ ବସିକି ବୁଝନ୍ତୁ, ପୁରା ଭଲସେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆଉ ଯଦି କିଛି ଅସୁବିଧା ଥିବ, ଆମକୁ କମେଣ୍ଟ କରି କୁହନ୍ତୁ, ହେଲା। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ, ହେଲା। ଆପଣଙ୍କୁ ସଠିକ୍ ତଥ୍ୟ ପୁରା ଦେଇଛି। ଯଦି କିଛି ପ୍ରୋବ୍ଲେମ୍ ଥିବ, ଆମକୁ କମେଣ୍ଟ କରି କହିପାରିବେ, ହେଲା। ଏଇଭଳି ଆପଣ ଭିଡ଼ିଓ ଦେଖି ରିପେୟାରିଂ କରନ୍ତୁ। ଆମେ ଆପଣଙ୍କୁ ବାଇଣ୍ଡିଂ ପୁରା ଫୁଲ୍ ରିବାଇଣ୍ଡିଂ ଆଉ ଫୁଲ୍ କନେକ୍ସନ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ପୁରା କନେକ୍ସନ୍ କରିକି ଆଉ ସ୍ଲିପ୍ ମାରିକି, ହେଲା। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଭାଇମାନେ, ଦେଖନ୍ତୁ, ଆମେ ଏହାକୁ ପୁରା କନେକ୍ସନ୍ କରିକି, ହେଲା, ପୁରା ଲିଡ଼୍ ଦୁଇଟା ରନିଂ, ଦୁଇଟା ଷ୍ଟାର୍ଟିଂର ଆମେ ଲିଡ଼୍ କନେକ୍ସନ୍ ପୁରା କରି ରେଡ଼ି କରିଦେଇଛୁ, ହେଲା। ଏକୁ ମଧ୍ୟ ପୁରା ଭଲସେ ବାନ୍ଧି ଦେଇଛୁ। ହଁ, ଆପଣଙ୍କୁ ଡାଇଗ୍ରାମ ଖାତାରେ ବି ଦେଖେଇଥିଲି। ଆପଣମାନେ ଯଦି ଆମ ଭିଡ଼ିଓରେ କିଛି ଜାଣିବାକୁ ପାଇଥିବେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ମଧ୍ୟ ଏହାଠାରୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।